କିଚେନ୍ ଆରତିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ। ଏଥିପାଇଁ ବୁଟ ଡାଲିକୁ 4-5 ଥର ଧୋଇ ଏଇଠି ରଖିଦେଇଛି ପ୍ରେସରରେ। ତାପରେ ଦେବା ଆଳୁ, ବାଇଗଣ, ଗୋଟେ ବଡ଼ ବାଇଗଣ ଆଉ ଟିକେ କଖାରୁ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇବା। ଗୋଟେ ବଡ଼ ପିଆଜ, କଟା ପିଆଜ, ଗୋଟେ ବଡ଼ ଟମାଟୋ ଆଉ ଗୁଜୁରାତି ଟିକେ, ଡାଲଚିନି, ତେଜପତ୍ର, କସ୍ତୁରୀ ମେଥି, ଅଦା ରସୁଣ ଛେଚା ଆଉ କିଛି ମାଛ ମୁଣ୍ଡ। ତାପରେ ଆଉ ଯାହା ଗୁଣ୍ଡ ଜିରା ପକେଇ ଦେଇଛି, ଫୁଟିଲା। ଶୁଖିଲା ଲଙ୍କା, ତେଜପତ୍ର, ତାପରେ କଟା ପିଆଜ, ଅଦା ରସୁଣ ପେଷ୍ଟ, ପିଆଜକୁ ବେଶୀ ଭାଜିବେନି, ଟିକେ ଅଳ୍ପ ଭାଜି ଅଦା ରସୁଣ ପିଆଜ ଭଲକି ଭାଜି ହେବ। ତାପରେ କଟା ଟମାଟୋ, ତାପରେ ଟିକେ ଲୁଣ ଦେଇଦେବା। ଯେହେତୁ ମାଛ ମୁଣ୍ଡରେ ଲୁଣ ପଡ଼ୁଛି ବା ବୁଟ ଡାଲିରେ ଲୁଣ ପଡ଼ୁଛି, ସେଥିପାଇଁ ଦେଖିକି ଟିକେ ଲୁଣ ଦେଇଦେବା। ଟମାଟୋଟା ଭଲସେ ସିଝିଯିବ। ତାପରେ କସ୍ତୁରୀ ମେଥି, ତାପରେ କାଶ୍ମୀରୀ ଚିଲି ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଭଲକି ଘାଣ୍ଟିବା। ତାପରେ ଟିକେ ପାଣି ଦେଇ ଭଲସେ କଷିବା, ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, ମସଲା ହେଇଗଲାଣି, କେତେ ସୁନ୍ଦର କଲର ଆସିଛି। ତାପରେ ମାଛ ମୁଣ୍ଡ ଏମିତି ଏମିତି ଟିକେ ଭାଙ୍ଗିଦେବା। ଦେଖନ୍ତୁ, ହେଇଗଲା ଭଲ ଭାବରେ, ଭଲ କରି ଭାଜି ହୋଇ ହେଇଗଲା। ଆଉ ବୁଟ ଡାଲି ଏମିତି ଗୋଟା ଗୋଟା ଟିକେ ଅଛି, ଏମିତି କରିଛି। ଏତିକି ସିଝିବା ଦରକାର। ତାପରେ ସେଟା ଢାଳି ନେବା। 5 ମିନିଟ୍ ଫୁଟିଗଲା ପରେ ଓହ୍ଲେଇବା। ହୋଇଗଲା। ତାପରେ ଟିକେ ଗରମ ମସଲା ପକେଇଦେବା। ହୋଇଗଲା ବୁଟ ଡାଲି ମାଛ ମୁଣ୍ଡ ତରକାରୀ। ରୁଟି, ବୁଟ ଡାଲି ମାଛ ଘାଣ୍ଟ, ତା ସାଙ୍ଗରେ ପିଆଜ। ତାପରେ ହୋଇଗଲା। ଦେଖନ୍ତୁ, ଘରେ ନିଶ୍ଚୟ କରିକି ଖାଆନ୍ତୁ ଏଇଭଳିଆ। ମୋ ରେସିପି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.